ଖାଇଯା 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 ଖାଇଯା।
ଚାଲନ୍ତୁ ୱାଟର ପ୍ରୁଫ୍ ଚେକ୍ କରିବା ଆଜି ଆଇଫୋନ୍ର।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଦମଦାର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପହଞ୍ଚିଛୁ ଆସିକି ପୁରୀରେ, ଯେଉଁଟାକି 4.5 କୋଟି ଓଡ଼ିଆଙ୍କ ପ୍ରାଣ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ଆସନ୍ତୁ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା। ତ ଆପଣ ଯଦି ନୂଆ ଆସନ୍ତି ଆମ ଚ୍ୟାନେଲକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ସେୟାର କରନ୍ତୁ। Thank you. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ସ୍ୱର୍ଗଦ୍ୱାରରେ। ଓଡ଼ିଶାର ଯେତେକ ବି ଲୋକ ଏଇଠି ବୟସ୍କ ଲୋକମାନେ ମୃତ୍ୟୁବରଣ କରନ୍ତି, ସେମାନଙ୍କ ଶବ ସଂସ୍କାର ପାଇଁ ପ୍ରାୟ ଲୋକ ଏଇଠିକି ଆସନ୍ତି। ତ ଚାଲନ୍ତୁ ଦେଖିବା ସ୍ୱର୍ଗଦ୍ୱାରକୁ। ତ ସେଇଠି ଲୋକମାନଙ୍କ ଶବ ସଂସ୍କାର କେମିତି ହେଉଛି, କେତେ ଗହଳି ରହୁଛି, କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି, ସବୁକିଛି ମୁଁ ଆପଣଙ୍କୁ ଏବେ ଦେଖାଇବାକୁ ଯାଉଛି ଭିଡ଼ିଓରେ। ତ ଇଏ ହେଉଛି ପୁରୀର ସ୍ୱର୍ଗଦ୍ୱାର। ତ ଏଠି ଦେଖିପାରୁଥିବେ ଲୋକମାନେ ଅନେକ ଅଛନ୍ତି ଗହଳିରେ। ତ ସ୍ୱର୍ଗଦ୍ୱାର ଶବ ସତ୍କାର କରିବା ପୂର୍ବରୁ ଫାଷ୍ଟ ଏଇଠି ତାଙ୍କ ରେଜିଷ୍ଟର କରିବାକୁ ପଡ଼େ, ଶବ ରଖିକି ଟିକେଟ୍ କରିବାକୁ ପଡ଼େ। ଏପଟେ ଚାଲନ୍ତୁ ଭିତରେ ଦେଖିବା କେମିତି ଶବ ହୁଏ। ଭୋକଟା ବହୁତ ଜୋର ହେଲାଣି, ତ ସମୁଦ୍ର କୂଳରେ କିଛି ଖାଇବାକୁ ଦେଖିବା। ବ୍ରେକଫାଷ୍ଟ ପରେ ଯିବା ସମୁଦ୍ର କୂଳରେ ଗାଧୋଇବା। ତ ଚାଲନ୍ତୁ ସମୁଦ୍ରକୁ ଏଣ୍ଟ୍ରି କରିବା। ସମୁଦ୍ର ଯିବା ପୂର୍ବରୁ ଏଇ ଯାକ ସବୁ ମାଛ ଯେଉଁମାନେ ଧରନ୍ତି ତାଙ୍କ ପାଇଁ ଏଇଠି ତାଙ୍କ ଜିନିଷ ଘୋଡ଼େଇକି ରଖିଛନ୍ତି। ତ ଏଇଠି ପୁରୀରେ ଅଧିକାଂଶ ଲୋକ ପଇଡ଼ ପିଅନ୍ତି ଖରା ଟାଇମ୍ରେ। ତ ଏଇଠି ବିଚ୍ ସାଇଡ଼୍ରେ ପଇଡ଼ ବିକା ହୁଏ ଅଧିକ। ତ ଖରା ଟାଇମ୍ଟା, ତ ତେଣୁକରି ଲୋକମାନେ ଏଇଠି ପଇଡ଼ ପିଇବାକୁ ଆସନ୍ତି। ତ ଏଇ ପାର୍ଲର ଭିତରେ ବି ଦୋକାନ ଦେଇଛନ୍ତି ଲୋକମାନେ, ଫାଷ୍ଟଫୁଡ଼ ଦୋକାନ ଅଛି। ତ କିଛି ଦୋକାନ ଏବେ ଖୋଲିଛି, ଆଉ କିଛି ଦୋକାନ ସନ୍ଧ୍ୟାବେଳେ ଖୋଲିବ, କାରଣ ସନ୍ଧ୍ୟାବେଳେ ବେଶୀ ଗହଳି ହୁଏ ଏଇଠି। ଯେହେତୁ ଖରା ଟାଇମ୍ଟା, ଲୋକ ସକାଳ ଟାଇମ୍ରେ ଟିକେ କମ୍ ଆସନ୍ତି। ତ ପାଖରେ ଏଇଠି ହୋଟେଲ ଗୁଡ଼ାକ ଅଛି ରହିବା ପାଇଁ ବି, ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ପାଇଁ ଷ୍ଟେ କରିବା ପାଇଁ ଏଠି ରୁମ୍ ନେଇପାରିବେ। ସମୁଦ୍ର କୂଳରେ ଏତେ କିଛି ଖାଇବାକୁ ମିଳେନି ସକାଳ ଟାଇମ୍ରେ। କ'ଣ କ'ଣ ବନଉଛନ୍ତି?
ମ୍ୟାଗି, ଡିମ୍ ପାଉରୁଟି, ଆମଲେଟ୍।
ନାଇଁ, ଭେଜ୍ ଖାଇବା। ମ୍ୟାଗି କରିଦିଅ। କେତେ ଟାଇମ୍ ଲାଗିବ?
ମ୍ୟାଗି ସାଦା 40, ଅଣ୍ଡା দিয়ে 50।
ପ୍ଲେଟ୍।
ପ୍ଲେଟ୍।
ହଉ, ମ୍ୟାଗି 2 ପ୍ଲେଟ୍ କରିଦିଅ। ହଁ, କେତେ ଟାଇମ୍ ଲାଗିବ କହିଲେ? ହଁ, ହଉ, ବନେଇ ଦିଅ। ଆରେ ମତେ ଟିକେ ଦେ।
ଖାଇଯା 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 ରେ।
ଖାଇକି ବା ଚଟା ଚଟ କରିଦେଲା। ତ ଟିକେ ମ୍ୟାଗି ଖାଇସାରିଛୁ ଗୋଟେ ଦୋକାନରେ, ତ ଏବେ ଯିବା ସମୁଦ୍ରରେ ଗାଧେଇବା।
पंछी बनूं उड़ती फिरूं मस्त गगन में।
ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀ ବିଚ୍ରେ। ତ ଏବେ ଡ୍ରେସ୍ ଚେଞ୍ଜ କରିସାରିକି ତ ବୁଲାବୁଲି ଷ୍ଟାର୍ଟ ହେଇଯିବ ଏବେ। ତ କଣ୍ଟିନ୍ୟୁ କରନ୍ତୁ ଆମ ସହିତ।
ପୁରୀ ବିଚ୍ ପାଖକୁ ପଳେଇ ଆସିଛୁ ସମୁଦ୍ର କୂଳର ମଜା ନେବା ପାଇଁ। ତ ଏଇଠି ଲହରୀରେ ଗାଧେଇବା, ଘରେ କିଛି ମେମୋରେବଲ୍ ମୁମେଣ୍ଟ ବନେଇବା ଆଜି। ଆଇଫୋନ୍ ମୁଁ ୟୁଜ୍ କଲିଣି ଦେଢ଼ ବର୍ଷ ହେଲା, କିନ୍ତୁ ତାର ୱାଟର ପ୍ରୁଫ୍ଟାକୁ କେତେ ଲାଭ ଉଠେଇ ପାରିନଥିଲି। ତ ଆଜି ଆଇଫୋନ୍ର ୱାଟର ପ୍ରୁଫ୍ଟା ଚେକ୍ କରିବା ଏବଂ ତାର ଲାଭ ଉଠେଇବା ସମୁଦ୍ର କୂଳରେ ଗାଧେଇକି। ତ ସମୁଦ୍ର ଭିତରେ ବି କିଛି ଭିଡ଼ିଓ ନେବା ପାଇଁ ମୁଁ ଟ୍ରାଏ କରିବି। ତ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ଚାଲନ୍ତୁ, ୱାଟର ପ୍ରୁଫ୍ ଚେକ୍ କରିବା ଆଜି ଆଇଫୋନ୍ର। କାନରେ ପାଣି ପଶିଗଲା। କ୍ୟାମେରା ପା ଧୋଇକି ସଫା ହେଇଯାଇଛି। ଆଇଫୋନ୍ର କ୍ୱାଲିଟି ଆଜି ଜଣା ପଡ଼ିଗଲା। ତ ସମୁଦ୍ର ଭିତରେ ପାଣି ଭିତରେ ଫୋନ୍ ଧରି ଗାଧେଇକି ବି ଫୋନ୍ର କିଛି ବି ପ୍ରୋବ୍ଲେମ୍ ଦେଖାଉନି। ଗାଧା, ଛୋଟ ଡଲଫିନ୍ ଗାଧା। ଆଇଫୋନ୍ କିଣିବାର ଖୁସି ଆଜି ଲାଗୁଛି ସତରେ। ଡଲଫିନ୍ ରାଗିଗଲା। ତ ଫ୍ରେଣ୍ଡସ୍, ପୁରୀ ସି ବିଚ୍ରେ ଏବେ ବହୁତ ସାରା ଏନ୍ଜୟମେଣ୍ଟ ହେଇସାରିଛି, କିଛି ମେମୋରେବଲ୍ ମୁମେଣ୍ଟ ବନେଇ ସାରିଛି। ତ ଆପଣମାନେ ଦେଖିପାରୁଥିବେ, ତ ଆମେ ଆଇଫୋନ୍ର ୱାଟର ପ୍ରୁଫ୍ ୱାଟର ରେଜିଷ୍ଟେନ୍ସ ଆମେ ଦେଖାଉଛୁ ଏଇ ପାଣି ଭିତରେ। ତ ଏବେ ଆମର ଗାଧୁଆ ସରିଯାଇଛି। ତ ଏବେ ଆମେ ଯିବୁ ପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମେ କେମିତି ମନ୍ଦିରକୁ ଯାଉଛୁ, ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଆମେ ବାହାରେ ଯାଇ ଆପଣମାନଙ୍କୁ ଦେଖେଇ ପାରିବୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ସକାଳେ ଆମର ସମୁଦ୍ର କୂଳରେ ଗାଧୁଆ ସରିଯାଇଥିଲା। ଏବେ ସନ୍ଧ୍ୟାବେଳେ ଆସିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ପଛପଟେ ପ୍ରଭୁଙ୍କର ମନ୍ଦିର ଅଛି। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ତ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ତ ପଛରେ ବି ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ତ।
ଚାରିପଟେ ବହୁତ ଗହଳି ହେଉଛନ୍ତି ସ୍ୱର୍ଗଦ୍ୱାରରେ।